କ'ଣ କରୁଛୁ ତୁ? ହଁ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି?
ହଁ, ଆଉ ତମେ ବି ଦେଖ, ଏ ଆଭାର ମୁଣ୍ଡ ଖରାପ ହେଲେ ସେ କ'ଣ କରିପାରେ।
ଆଭା, କ'ଣ?
ବହୁତ ହେଲା ଜୟ, ବହୁତ ସହିଲି, ଆଉ ନୁହେଁ। ତମେ ମତେ ଏତେ ବଡ଼ ମିଛ କଥା କେମିତି କହିପାରିଲ?
ମିଛ? କ'ଣ ମିଛ କହିଲି ମୁଁ?
ନୁହେଁ ତ ଆଉ କ'ଣ? ଏତେ ବଡ଼ କଥା ତମେ ମତେ କେମିତି ଲୁଚେଇ ପାରିଲ? ତମେ ବାପା ହେବା କଥା ଆଉ ସେ ଭୂମି ତମ ପିଲାର ମା ହେବା କଥା। ଗୋଟେ ପଟେ ତମେ ମତେ ବାହା ହେବା ପାଇଁ ପ୍ରମିସ୍ କରୁଛ, ଆଉ ଗୋଟେ ପଟେ ସେ ଭୂମି ତମ ପିଲାର ମା ହେବାକୁ ବସିଲାଣି। ଏବେ ତମେ କୁହ, ତମେ ମିଛ କହୁନ ତ ଆଉ କ'ଣ?
ଓହୋ, don't think ରବିଶ। ସମସ୍ତେ ସେଇ କଥା କହୁଛନ୍ତି ଆଉ ତୁ ବି ମୋତେ ଭୁଲ ବୁଝୁଛୁ। ମୋ କଥା ଶୁଣ, ଭୂମି ମୋ ପିଲାର ମା କେମିତି ହେଇପାରିବ? ଆରେ, ସି is not pregnant. ହଁ, ଆରେ ଭୂମି ଏକଥା ନିଜେ କହିଲା। ଏବେ ତ ହସିଦେ।
ପ୍ରେଗନେଣ୍ଟ ନହେଲେ କ'ଣ ହେଲା, ପ୍ରେଗନେଣ୍ଟ ତ ହେଇଯିବ।
କ'ଣ?
ହଁ, ସିଏ ତ ତମ ସ୍ତ୍ରୀ ନା।
ହେଲେ ଆଭା,
ସେଇଠୁ ମୋ ପାଖକୁ ଆସନି କହୁଛି।
ଆଭା, ମୋ କଥା ତ ଶୁଣ। ଆମେ ଖାଲି ନାଁକୁ ମାତ୍ର ସ୍ୱାମୀ ସ୍ତ୍ରୀ, ଆମ ଭିତରେ ସେମିତି କିଛି ବି ସମ୍ପର୍କ ନାହିଁ ଯେମିତି ତୁ ଭାବୁଛୁ।
ମତେ ଆଉ ବୁଝେଇବାକୁ ଚେଷ୍ଟା କରନି। ତମେ ଦି ଜଣ ଯଦି ନାଁକୁ ସ୍ୱାମୀ ସ୍ତ୍ରୀ ହେଇଥାନ୍ତ, ତାହେଲେ ତାର ପ୍ରତ୍ୟେକଟି କଥାରେ ତମେ ଏମିତି ଉଠ ବସାଇ ନଥାନ୍ତ, ଆଉ କାହିଁକି ଆଖି ବନ୍ଦ କରି ତାର ସବୁ କଥାକୁ ବିଶ୍ୱାସ କରିଥାନ୍ତ।
ତାର କୋଉ କଥାରେ ମୁଁ ଏମିତି ଉଠ ବସେଇଗଲି?
ଦେଖିଲ ତ, ଯେମିତି ଭୂମି କଥା ଉଠିଲା ତମେ କେମିତି ରାଗିଗଲ। ସତ କଥା କହିଲେ ଏମିତି ବାଧେ। ତମେ ସେ ଭୂମି ସାଙ୍ଗରେ କାଉଡ଼ି ଯାତ୍ରାରେ ଯାଉଛ, ମୁଁ ପାଖରେ ଥିଲେ ବି କାଳେ ଭୂମି କିଛି ମାଇଣ୍ଡ କରିନବ, ସେଥିପାଇଁ ତମେ ଶେଷ ପୂଜା ବି ତା ସାଙ୍ଗରେ କରୁଛ। ଆଉ ଶୁଣିବ, ଆଜି ଜନ୍ମାଷ୍ଟମୀ ପୂଜା ବେଳେ ଯେତେବେଳେ ତା ସାଙ୍ଗରେ କୃଷ୍ଣ ହେଇକି ନାଚୁଥିଲ, ମୋ କଥା ଭାବୁଥିଲ, ମତେ କ'ଣ ଲାଗୁଥିବ?
ଶୁଣ, ମୋ କଥା ଆଗ ଶୁଣ, ଆଗ ଟିକେ ଶାନ୍ତ ହ।
ମୁଁ କିଛି ଶୁଣିବିନି।
ଆଭା,
କ'ଣ ପାଇଁ ଶୁଣିବି? ତମେ ମତେ ବାହା ହେବ ବୋଲି ଯୋଉ ପ୍ରମିସ୍ କରିଥିଲ, ସେ କଥା ଏବେ ପର୍ଯ୍ୟନ୍ତ ଘରେ କହିଲଣି? କୁହ। ଓ ୟା ଭିତରେ ଯଦି ଭୂମି ସାଙ୍ଗରେ ତମର ସେମିତି କିଛି ଘଟିଯାଏ ତାପରେ?
ହ୍ୟାଲୋ, ମୁଁ ସେମିତିକା ପିଲା ନୁହେଁ।
ମୁଁ କେମିତି ମାନିନେବି? ଯାତ୍ରାରେ ତ ତମେ ଦି ଜଣ ଏକୁଟିଆ ଥିଲ ନା?
ହଁ, ମୋତେ ବିଶ୍ୱାସ କର, ସେମିତି କିଛି ନାହିଁ।
ନା, ମୁଁ କିଛି ଶୁଣିବିନି।
ଠିକ୍ ଅଛି, ମୁଁ ହାର ମାନି ଯାଉଛି। ଆମେ ଏ ବିଷୟରେ କାଲି ସକାଳୁ କଥା ହେବା।
ତମେ ଏ ରୁମ୍ରେ ରହିପାରିବନି।
କ'ଣ?
ଯୋଉ ପର୍ଯ୍ୟନ୍ତ ତମେ ଆମ ବାହାଘର ଡେଟ୍ ଫାଇନାଲ୍ ନ କରିଛ, ସେ ପର୍ଯ୍ୟନ୍ତ ମୁଁ ଏକା ଏ ରୁମ୍ରେ ରହିବି।
ଆଭା, ଇଏ ଆଭା, ଆଭା, ତୁ କ'ଣ କରୁଛୁ କ'ଣ?
ଚାଲ।
ଆଭା, କ'ଣ? ଆରେ ଆଭା, ପ୍ଲିଜ୍ ଅଣ୍ଡରଷ୍ଟାଣ୍ଡ ଆଭା।
ଜୟା ଯେ ଆମ ଘରେ ଆମ ଦୟାରେ ଚଳୁଛି, ତା ପାଇଁ ଭାଇ ଆଜି ମୋ ଉପରକୁ ହାତ ଉଠେଇଲା। Disgusting! ଭାଇର ଯାହା ବି କିଛି ଜିନିଷ ଅଛି ମୁଁ କିଛି।
ରଖିବିନି, କିଛି ବି ନୁହଁ, କିଛି ବି ରଖିବିନି, ସବୁ କିଛି ଭାଙ୍ଗିକି ନଷ୍ଟ କରିଦେବି।
ମେଘା, ମେଘା, କଣ କରୁଛୁ ତୁ?
ମମ୍, ଛାଡ଼।
ମେଘା, ଏସବୁ ଗିଫ୍ଟ ତ ତୋ ଭାଇ ତୋତେ ଦେଇଥିଲା, ଏସବୁକୁ ତୁ ଜାଳିବାକୁ କାହିଁକି ଚାହୁଁଛୁ?
ମମ୍, ଭାଇ ଦେଇଥିଲା, ସେଇଥିପାଇଁ ତାକୁ ଜଳେଇ ଦେବାକୁ ଚାହୁଁଛି।
ମେଘା ବେଟା, ତୁ ଯାହା କହୁଛୁ ଠିକ କହୁଛୁ, କିଛି ଭୁଲ କହୁନୁ, କିନ୍ତୁ ଏସବୁ ଜାଳିଦେଲେ କି ଫୋପାଡ଼ି ଦେଲେ କଣ ତୋ ପ୍ରୋବ୍ଲେମ ସଲ୍ଭ ହେଇଯିବ? ହଁ, କହ ମତେ।
ନୋ ମମ୍, ନୋ, ନା, ମୁଁ ସବୁ କିଛି ଜାଳିଦେବି, ସବୁ କିଛି, ମୁଁ ସବୁ କିଛି ନଷ୍ଟ କରିଦେବି, କିଛି ବି ରଖିବିନି। ଦେଖ ମମ୍, ଯଦି ମୋ ଠାରୁ କି ମୋ ନିଜ ଜିନିଷ ଛଡ଼େଇବାକୁ ଚେଷ୍ଟା କରେ କି ମୋ ଠାରୁ ମୋ ନିଜ ଲୋକଙ୍କୁ କିଏ ଛଡ଼େଇବାକୁ ଚେଷ୍ଟା କରେ, ମୁଁ ତାକୁ ଜମାରୁ ବି ଛାଡ଼ିବିନି। ମୁଁ ଠିକ ଏମିତି କରିବି, ମୁଁ ଠିକ ଏମିତି କରିବି ମମ୍। ଆଉ ସେ ଜୟା ମୋଠୁ ମୋ ଭାଇକୁ ଛଡ଼େଇ ନେବାକୁ ବସିଛି, ଆଉ ତା କଥାରେ ମୋ ଭାଇ ମତେ ଅଲଗା କରିଦେବାକୁ ବସିଛି, ମୋଠୁ ପର ହେଇଯାଇଛି। ନୋ ମମ୍, ମୁଁ ଏଟା ହବାକୁ ଦେବିନି।
ମେଘା,
ଯଦି ଏମିତି କିଛି ହୁଏ ତାହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି ମମ୍, ମୁଁ ଏ ଘରେ ନିଆଁ ଲଗେଇଦେବି।
ମେଘା, ମେଘା।
ତୁ ଶୋଇନୁ? ଶୋଇନୁ?
ତମେ ବି ତ ଶୋଇନ।
ୟାକୁ କେମିତି କହିବି ଆବେ ମୋତେ ତା ରୁମ୍ରୁ ବାହାର କରିଦେଇଛି। ଆକ୍ଚୁଆଲି ମୋ ରୁମ୍ଟା ସବୁବେଳେ ଅସଜଡ଼ା ହେଇକି ଥାଏ, ଭଲ ସଜେଇଛୁ, ଗୁଡ୍, ଭେରି ଗୁଡ୍। ଝରକାଟା କେମିତି ବନ୍ଦ କରି କାହିଁ ରଖିଛୁ? ଦେଖିଲୁ, ଖୋଲା ପରେ କେଡ଼େ ସୁନ୍ଦର ହାୱା ଆସୁଛି। ଆରେ ଇଏ ତାଜା ହାୱା ସାମ୍ନାରେ ଏ ଏସି ହାୱା ବି ଫିକା ପଡ଼ିବ। ଖୋଲା ରଖି ଶୋଇବା ଉଚିତ। ଓହୋ, ପୁରା ଫ୍ରେଶ୍ ଏୟାର। ଏମିତି ଚାହିଁଛୁ କ'ଣ?
ମୁଁ ବି ତ ତମକୁ ସେୟା ପଚାରୁଛି, କ'ଣ ହେଇଛି ତମର?
କ'ଣ ହେଇଛି ମାନେ? କାର? ମୋର କ'ଣ ହବ? ମୋର କିଛି ନାହିଁ।
ଯଦି କିଛି ହେଇନି, ତମେ ତାହେଲେ ଏଠି ଏ ରୁମ୍ରେ କ'ଣ ପାଇଁ?
କ'ଣ କଥା? ଅସୁବିଧା ବି କ'ଣ ଅଛି? ଏଇଟା ତ ମୋ ରୁମ୍ ନା, ଚାଲି ଆସିଲି ବାସ୍।
ଆବା କ'ଣ ଶୋଇପଡ଼ିଲେଣି?
ହଁ, ସିଏ ଶୋଇପଡ଼ିଲାଣି। ନାଇଁ ମାନେ ସିଏ ଶୋଇନି, ମାନେ ସିଏ ଶୋଇଲା କି ନାହିଁ ମୁଁ କେମିତି କହିବି? ମୁଁ ତ ତା ପାଖକୁ ଯାଇନି, ମୁଁ ସିଧା ଏଇଠିକି ଆସିଲି। ମେ ବି ଶୋଇପଡ଼ିଥିବ। କ'ଣ ହେଇଛି?
ଜୟ, ତମେ ସତ କୁହ, କ'ଣ ହେଇଛି?
କ'ଣ ହେଇଛି ମାନେ କିଛି ନାହିଁ, କ'ଣ ହେବ? ଆରେ ଏଇଟା ମୋ ରୁମ୍, ମୁଁ ଏଠିକି ଆସିପାରିବି, ମୋର ଇଚ୍ଛା ହେଲା ଆସିବା ପାଇଁ। ତା ଛଡ଼ା ଯେତେବେଳେ କିଛି ଗୋଟେ କରିବାକୁ ଇଚ୍ଛା ହୁଏ, ଇଚ୍ଛାକୁ ସପ୍ରେସ୍ କରିବାଟା ଠିକ୍ ନୁହେଁ, କରିବା ଉଚିତ।
ସେମିତିରେ ବି ବହୁତ ଥଣ୍ଡା ଲାଗୁଛି, ଫ୍ରେଶ୍ ହାୱା ବି ଚାଲୁଛି। ମୋତେ ଲାଗୁଛି ମୁଁ ଆଜି ଏଇଠି ଶୋଇପଡ଼ିବି। ଭେଣ୍ଟିଲେସନ୍ ବି ବହୁତ ଭଲ ଅଛି, ନିଦ ବି ବହୁତ ଭଲ ହେବ। ମୁଁ ଏଇଠି ଶୋଇପଡ଼ୁଛି। ଏଇ ଏଡ଼େ ବଡ଼ ବଡ଼ ଆଖି କରି ଚାହିଁଛୁ କ'ଣ?
ଆଭା ଶୋଇପଡ଼ିଲେଣି ଆଉ ତମେ ଏଇ ରୁମ୍ରେ ଶୋଇବ କହୁଛ। ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ଅଛି। ଆଭା ତମକୁ ରୁମ୍ରୁ ବାହାର କରିଦେଇନାହାନ୍ତି ତ?
ହଁ, ତୁ କେମିତି ଜାଣିଲୁ? ମାନେ ତୁ ଏମିତି କେମିତି କହିପାରିବୁ, କହିପାରୁଛୁ?
ମୁଁ କ'ଣ କହିବି, ତମେ ତ ନିଜେ କହିଛ।
ଏ ସେମିତି କିଛି ବି ନୁହଁ, ଦାନ୍ତ ଦେଖେଇବା ବନ୍ଦ କର। ଆବା ମୋତେ ପୁଣି ରୁମ୍ରୁ ବାହାର କରିଦେବ? ଜାଣିନୁ ମୁଁ କିଏ? ଜୟ ପଟ୍ଟନାୟକ। ହଁ, ଏ ଘରଟା ମୋର, ମୋତେ କେହି ଚାହିଁଲେ ବି ଘରୁ ବାହାର କରିପାରିବେନି। ସିଏ କ'ଣ ବାହାର କରିବ? ତାର ଏତେ ସାହସ?
ଆଚ୍ଛା, ତାହେଲେ ମୁଁ ତମକୁ ଆଭାଙ୍କ ରୁମ୍ରେ ଛାଡ଼ି ଦେଇ ଆସୁଛି, ଠିକ୍ ଅଛି? ଆସ। କ'ଣ ହେଲା, ଏମିତି ଛିଡ଼ା ହେଲ କାହିଁକି? ଚାଲ ଚାଲ।
କାହିଁ ଦାନ୍ତଟା ଦେଖାଉଛୁ? ମଜା ଲାଗୁଛି ତୋତେ? ହଁ ଭୂମି, ତୁ କେତେ ଭଲ। ମୋ ପାଇଁ ଇଏ ବ୍ଲାଙ୍କେଟ୍ ଆଉ ପିଲୋ ଆରେଞ୍ଜ କରି ରଖିଛୁ, thank you so much. ଦେ, ମୁଁ ଗୋଟେ କାମ କରୁଛି, ମୁଁ ଏଠି ଶୋଇପଡ଼ୁଛି, ତୁ ବି ଶୋଇପଡ଼। ହଁ, ଆରେ ଆରେ ଆରେ, କ'ଣ କରୁଛୁ?
ତମେ କିଏ କ'ଣ କରୁଛ?
ଆଚ୍ଛା, ତୁ ଯଦି ଉପରେ ଶୋଇବୁ ତାହେଲେ ତୁ ଉପରେ ଶୋ, ମୁଁ ତଳେ ଶୋଇପଡ଼ୁଛି। ଦେ। ଆରେ
ଏ ବ୍ଲାଙ୍କେଟ୍ ଆଉ ପିଲୋ ମୁଁ ତମ ପାଇଁ ଆଣିଥିଲି ସତ, କିନ୍ତୁ ତମେ ଏ ରୁମ୍ରେ ଶୋଇପାରିବନି। ଜୟବାବୁ, ତମ ବାହାଘର ତ ଆଭାଙ୍କ ସାଙ୍ଗରେ ହେବାକୁ ଯାଉଛି ନା? ତାହେଲେ ତମେ ଅନ୍ୟ ଜଣେ ଅଜଣା ସ୍ତ୍ରୀ ଲୋକଙ୍କ ରୁମ୍ରେ କେମିତି ଶୋଇପାରିବ?
ଅଜଣା ମାନେ ମୁଁ ତ ତୋତେ ଜାଣିଛି।
ହେଲେ ମୁଁ ତ ତମକୁ ଜାଣିନି। ତେଣୁ ସାର୍, ତମେ ଯଦି ଆଭାଙ୍କ ରୁମ୍ରେ ଶୋଇପାରିବନି ତାହେଲେ ହଲ୍ରେ ଯାଇକି ଶୁଅ।
ମୁଁ ହଲ୍ରେ।
ଚାଲ, ତମେ ଏବେ ହଲ୍ରେ ଶୋଇବ ନା, ସେଠି ଭୂମି ଥିବ ନା ଆଭା। ଚାଲ ଚାଲ।
ଭୂମି, ଆରେ
ଚାଲ ଚାଲ।
ଆରେ ର। ୟାକୁ ହିଁ କୁହାଯାଏ ଧୋବି କା କୁତ୍ତା ଘର କା ନା ଘାଟ କା। ନା ମୋତେ ଆଭା ରୁମ୍ରେ ଜାଗା ମିଳିଲା, ନା ଭୂମି ମୋତେ ତା ରୁମ୍ରେ ଜାଗା ଦେଲା। ମୁଁ କାହାର ବି ହେଲିନି। ଆଉ ଆଭା ଯେମିତିଆ ଜିଦିଆ ଝିଅ, ସିଏ ସହଜରେ ମାନିବନି। ସେ ସେତେବେଳେ ଯାଇ ମାନିବ ଯେତେବେଳେ ମୁଁ ଆମ ବାହାଘର କଥା ଘର ଲୋକଙ୍କ ସାମ୍ନାରେ କହିବି।
ଆଜି ମୋତେ ହଲ୍ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଏକଥା ତ ଘର ଲୋକଙ୍କୁ ପରେ କହିଲେ ଚଳିବ, ହେଲେ ଏ ବିଷୟରେ ଭୂମିକୁ ମୋତେ ଆଗ କହିବାକୁ ପଡ଼ିବ। I think this is the right time.
ଯଦି ତମେ ମୋତେ ସତରେ ଭଲ ପାଉଛ, ତାହେଲେ ମୋତେ ପ୍ରମିସ୍ କର, 7 ଦିନ, 7 ଦିନ ଭିତରେ ତମେ ମୋତେ ବାହା ହବ, ନହେଲେ ମୁଁ ଏଇଠି ଜୀବନ ଦେଇଦେବି।
ମୁଁ ତୋତେ ବାହା ହେବି, promise.
I love you, Jay. I love you.
କ'ଣ ହେଲା ଜୟ? ତମେ ପୁଣି କ'ଣ ପାଇଁ ଆସିଲ? ମୁଁ ତମକୁ ମନା କରିଥିଲି ନା ତମେ ଏ ରୁମ୍ରେ ଶୋଇପାରିବନି ବୋଲି।
ଜାଣିଛି।
ଜାଣିଛି ଯଦି ପୁଣି ଥରେ ରୁମ୍କୁ ଆସିଲ କ'ଣ ପାଇଁ?
ତୋ ସହିତ ମୋର କିଛି ଅଲଗା କଥାବାର୍ତ୍ତା ଅଛି।
ଅଲଗା କଥା କ'ଣ? କ'ଣ ହେଲା? ତମେ ଏମିତି ଛିଡ଼ା ହେଇଛ କାହିଁକି, କହୁନ।
ସେଦିନ ଯେତେବେଳେ ଆକ୍ସିଡେଣ୍ଟ ଟାଇମ୍ରେ ଗାଡ଼ି ଖାଇକୁ ପଡ଼ିଯିବାର ଥିଲା, ସେତେବେଳେ ତୁ କିଛି ଗୋଟେ କନଫେସ୍ କରିଥିଲୁ। ସେଦିନ ତୁ ଯେଉଁ ମୋତେ କହିଥିଲୁ ମୋତେ ଭଲ ପାଉ ବୋଲି, ସେ ଲଭ୍ କନଫେସନ୍ କ'ଣ ସତ ଥିଲା?
ମୋତେ ଜାଣିବାକୁ ପଡ଼ିବ ଏ ଘରେ ଯାହା ସବୁ ଚାଲିଛି, ଏସବୁ ପଛରେ କାହାର ତ ଗୋଟେ ହାତ ଅଛି। କିଏ ତ ଗୋଟେ ଅଛି ଯେ ଜାଣି ଜାଣିକି ମୋତେ ଫସେଇବାକୁ ଚେଷ୍ଟା କରୁଛି। ହଁ, ମୋତେ ଆଗ ଜୟ ରୁମକୁ ଯିବାକୁ ପଡ଼ିବ। ସେଠି ନିଶ୍ଚୟ କିଛି କ୍ଲୁ ମିଳିଯାଇପାରେ, ଆଉ ସେ କ୍ଲୁ ହିଁ ମୋତେ ସେ ଲୋକ ପାଖରେ ପହଞ୍ଚିବ। ହଁ।
ତମେ ମତେ ଏ ପ୍ରଶ୍ନ କେମିତି ପଚାରି ପାରୁଛ ଜୟ? କେତେ ବଡ଼ ବୁଦ୍ଧୁ ତୁମେ। ସବୁ କିଛି ତ ମୋ ମୁହଁରେ ଲେଖା ଅଛି। ମତେ ଦେଖି ତମେ କ'ଣ କିଛି ବୁଝିପାରୁନ?
ଭୂମି, ତୁ ଗୋଟେ ବହୁତ ଭଲ ଝିଅ। ତୋ ହୃଦୟ ନିର୍ମଳ, ମନ ଗଙ୍ଗା ପରି ପବିତ୍ର। ତୁ ଯେବେଠୁ ମୋ ଜୀବନରେ ଆସିଛୁ, ମୁଁ ଖାଲି ତୋତେ ଘୃଣା କରିଛି, ତୋ ମନରେ କଷ୍ଟ ଦେଇଛି, ବହୁତ କଷ୍ଟ ଦେଇଛି। ତୁ ଗୋଟେ କଥା ଜାଣିଛୁ ଭୂମି, ଆମ ଦୁଇ ଜଣଙ୍କ ଭିତରେ କିଛି ବି ମ୍ୟାଚ୍ କରୁନି, ବହୁତ ଫରକ ଅଛି। ତୁ ଦିନ ହେଲେ ମୁଁ ରାତି, ତୁ ସୁଖ ହେଲେ ମୁଁ ଦୁଃଖର କଳା ଅନ୍ଧକାର, ତୁ ସୀତା ହେଲେ ମୁଁ ପାପୀ ରାକ୍ଷସ ରାବଣ।